କଥା କଥାରେ, କଥା କଥାରେ, ହଁ, ସବୁ କଥା ଅଛି।
କିଛି କିଛି ଜାଣୁ ଆଉ ଜାଣିଲୁ ବି କିଛି।
କଳା, ସଂସ୍କୃତି, ବିଜ୍ଞାନ, ଆମ ଦେଶ ନୀତି, ବଣ ଜଙ୍ଗଲ ଖଣି ଖାଦାନ ଆମର ସମ୍ପତ୍ତି, ଶିଳ୍ପ ଶିଳ୍ପୀ କାରିଗର ନିହାଣର କଥା, ସୁରବୀର ସାହିତ୍ୟିକ କବିଙ୍କର ଗାଥା।
ଚାଷ ଚାଷୀ ମାଟି ପାଣି ପବନର ଗତି, ରୋଗୀ ରୋଗ ଶିକ୍ଷା ଦୀକ୍ଷା ସ୍ୱାସ୍ଥ୍ୟର ପ୍ରଗତି।
ତାଳ ବାଦ୍ୟ ଲୋକଗୀତ ଗୋଟି ପୁଅ ନାଚ, ନଟ ନଟୀ ନାଟ୍ୟକାର ଚିତ୍ର ରଙ୍ଗମଞ୍ଚ।
ଆଇନ କାନୁନ ନାରୀ ଶକ୍ତି ଖେଳ ଓ ଖେଳାଳି, ରାସ୍ତାଘାଟ ପାନ୍ଥଶାଳା ପର୍ଯ୍ୟଟନ ସ୍ଥଳୀ।
12 ମାସେ 13 ପର୍ବ ଆମ ପରମ୍ପରା, ଶୀତଳ ଷଷ୍ଠୀ, ନୂଆଖାଇ, ଗୁଣ୍ଡିଚା ଯାତରା।
ଆଜିର ଅତିଥି ଆମ ଆସି ତ ଗଲେଣି, କଥା ତିଆରିର କଥା ପାରିବା ତ ଜାଣି।
କଥା କଥାରେ,
କହ କଥା କଥାରେ,
କଥା କଥାରେ।
ନମସ୍କାର। କମଳ ଦେଶ ରାଜକୁମାର ହାତରେ ପୁଷ୍ପଧନୁ, ସେ କିଏ ଏତିକି କଥାରୁ ଆପଣ ବୁଝିସାରିବେଣି। ପଦ୍ମଦେଶର ରାଜକୁମାର ସେ, ତେଣୁ ପଦ୍ମଶ୍ରୀ ସମ୍ମାନ ତାଙ୍କୁ ହିଁ ଶୋଭା ପାଏ। ସେ ଜଣେ ବିଶିଷ୍ଟ ଗାୟକ, ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ ସୁସାହିତ୍ୟିକ ଭାବରେ ସେ ବେଶ ଜଣାଶୁଣା। ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ହେଉ, ଭଜନ ହେଉ, ଜଣାଣ ହେଉ କିମ୍ବା ଓଡ଼ିଶୀ ସଙ୍ଗୀତ ହେଉ, ସବୁଥିରେ ତାଙ୍କର ଯାଦୁଗରୀ ସ୍ପର୍ଶର ନିଆରା ଅନୁଭବ ଦେଖିବାକୁ ମିଳିଥାଏ। ସେଇ ଅନୁଭବର ଅନୁଭୂତିକୁ କଥା କଥାରେ ଆମ ସହିତ ବାଣ୍ଟିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି the one and only ପଣ୍ଡିତ ପ୍ରଫୁଲ୍ଲ କର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କଥା କଥାରେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ସାର୍, ଏତେ ବଡ଼ ସଙ୍ଗୀତର ଲମ୍ବା ସଫର ଆପଣ ଆମ ଇଣ୍ଡଷ୍ଟ୍ରିରେ କାଟିଲେ। ତେବେ 60 ଦଶକରେ ଯେତେବେଳେ ଆପଣ ପାଦ ଥାପିଲେ, ସେତେବେଳେ ପୁଣି ଓଡ଼ିଶାରେ ଆପଣ ସଙ୍ଗୀତକୁ ପେସା କରି ରହିବେ, କେମିତି ଆପଣ ଏ ସାହସ କରିପାରିଲେ?
ହଁ, ତାକୁ ସେତେବେଳେ ମୋର ଯେଉଁମାନେ ପରିବାର ଲୋକ ଏବଂ ବନ୍ଧୁବାନ୍ଧବ, ସାଙ୍ଗସୁଖ ତାକୁ ଏକ ଦୁଃସାହସିକ ପଦକ୍ଷେପ ବୋଲି ମୋତେ କହିଥିଲେ। କାରଣ ମୁଁ ଓକିଲାତି ଆରମ୍ଭ କରିଥିଲି। ଓକିଲାତି କରିବା ପାଇଁ ସବୁ ପ୍ରାୟୋଜନ କରିଥିଲି, କିନ୍ତୁ ଗୋଟେ ପରିସ୍ଥିତିରେ ହଠାତ୍ ମନକୁ ଢୁକିଲା ମୁଁ ସଙ୍ଗୀତରେ ରହିବି। ତେଣୁ ମାନସିକ ପ୍ରସ୍ତୁତିଟା ହେଉଛି ବଡ଼ କଥା। ମୁଁ ଗୋଟେ ମାନସିକ ପ୍ରସ୍ତୁତି ନେଇଗଲି ଯେ ୱର୍ଷ୍ଟ ହେଇପାରେ, ମୁଁ ଦରିଦ୍ର ହେଇଯାଇପାରେ। ସେତେବେଳେ ସଙ୍ଗୀତ ଆକାଶରେ ଗୁରୁମାନେ ବହୁତ ଦୟନୀୟ ଅବସ୍ଥାରେ ଥିଲେ, ତାଙ୍କର ବହୁତ ବଡ଼ ବଡ଼ ପଣ୍ଡିତମାନେ। ସେମାନଙ୍କର ଅବସ୍ଥା ଦେଖିକିରି ମୁଁ ଡରିଯିବା ଦରକାର ସ୍ୱାଭାବିକ, କିନ୍ତୁ ମୁଁ ନ ଡରିକିରି ଗୋଟେ ପ୍ରବଣତାର ସହିତ ଗୋଟେ ପ୍ରକାରର, ତାକୁ ବି ସେତେବେଳେ ଲୋକ ପାଗଳାମି ବି କହୁଥିଲେ, ମୁଁ ଡେଇଁ ପଡ଼ିଲି।
ପରିବାର ଲୋକ ସାର୍ ବିରୋଧ କଲେ ନାହିଁ?
ନାଇଁ, ବିରୋଧ ମୋତେ କେହି, ପରିବାରରେ ମୋତେ କେହି ବିରୋଧ କରିନାହାନ୍ତି, କାହିଁକିନା ମୋତେ ବହୁତ ଆଦର କରୁଥିଲେ। ଗେଲ ବେସର ଯେଉଁଟା କୁହାଯାଏ, ମୋ ବୋଉ ମୋତେ କିଛି କହିଲାନି, କଲି ଯେତେ ପଶିବି ଆଉ କ'ଣ, ଯାହା ହେବାର କଥା ଯେତେବେଳେ ଯିବା କଥା ପ୍ରଭୁଙ୍କ ଦୟାରେ ମୁଁ ଚାଲିଛି।
ଆପଣ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କଲେ ବିଧିବଦ୍ଧ ଭାବରେ, ଗୁରୁଙ୍କଠୁ ଆପଣ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କଲେ। ତେବେ ଆପଣଙ୍କ ପିଲାଦିନ ପୁରୀରେ କଟିଥିଲା ସାର୍, ଯାହା ଆମେ ଜାଣିଛୁ। ପୁରୀର ଜାଗା ଆଖଡ଼ାରେ ବି ସଙ୍ଗୀତର ବେଶ ଚର୍ଚ୍ଚା ହୁଏ। ତେବେ ଏସବୁ ଆପଣଙ୍କୁ କିଛି ପ୍ରଭାବିତ କରିପାରିଛି କି?
ବହୁତ ପ୍ରଭାବିତ କରିଛି, ଆଉ ଟିକେ ନାହିଁ। କାହିଁକିନା ଜାଗା ଆଖଡ଼ାରେ ଯେଉଁ ସଙ୍ଗୀତ ହେଉଥିଲା ସେ ମନ ଖୋଲା ସଙ୍ଗୀତ, ଏବଂ ସେଥିରେ କୌଣସି ବ୍ୟବସାୟାତ୍ମକ ଚିନ୍ତା ନଥିଲା, ଏବଂ ତାହା ଅତି ଉଚ୍ଚ କୋଟିର ସଙ୍ଗୀତ, ପୁରାତନ ସଙ୍ଗୀତ, କବି ସୂର୍ଯ୍ୟ, ଉପେନ୍ଦ୍ର ଭଞ୍ଜ, ବନମାଳୀ ପ୍ରଭୃତି ବଡ଼ ବଡ଼ କବି ସାହେବଙ୍କ ଗୀତକୁ ଆମେ ସେ ଜାଗା ଆଖଡ଼ାରେ ବୋଲନ୍ତି, ତାକୁ ଆମେ ଗାଉ, ଆମେ ଶୁଣୁ ବିଭିନ୍ନ ସମୟରେ। ବିଶେଷ କରି ଚନ୍ଦନ ଯାତ୍ରା ସମୟରେ ଆମେ ପୁରା ପାଣିରେ 21 ଦିନ ଗୀତ ବୋଲୁ, 21 ଦିନ ଧରି ଗାଧଉ। ଆଉ ସେତେବେଳେ ସେଇଠି ମାଳଶ୍ରୀ ବୋଲି ଆମର ଗୋଟେ ଅଛି ଓଡ଼ିଆରେ, ଓଡ଼ିଶୀ ସଙ୍ଗୀତରେ। ବହୁତ ଲୋକ ତାକୁ ଶୁଣିନଥିବେ, ଜାଣିନଥିବେ ପୁରୀ ବାଲାଙ୍କ ଛଡ଼ା। ସେ ମାଳଶ୍ରୀ ସଙ୍ଗୀତ ଏସବୁ ଇତ୍ୟାଦିର ପ୍ରଭାବ ମୋ ଉପରେ ବହୁତ ପଡ଼ିଥିଲା।
ଆଜ୍ଞା, ଆପଣ କେତେ ବର୍ଷ ବୟସରୁ ଗୀତ ଶିଖିଲେ ନା ସଙ୍ଗୀତର ପରମ୍ପରା ଆପଣଙ୍କ ଘରେ
ସଙ୍ଗୀତ ଆମ ପରମ୍ପରାରେ, ଆମ ଘର ହେଉଛି ସଙ୍ଗୀତର ଘର। ମୋର ଦଦେଇ କ୍ଷେତ୍ରମୋହନ କର ଜଣେ ଭାରତର ବିଖ୍ୟାତ ତବଲା ବାଦକ ଥିଲେ।
ଏବଂ ଆମ ଘରକୁ ବହୁତ ବଡ଼ ବଡ଼ କଳାକାର ଆସି ରହୁଥିଲେ, ଖାଲି ଆସୁନଥିଲେ, ରହୁଥିଲେ ଭାରତବର୍ଷର। ତ ସେମାନଙ୍କର ଆମ ଘରେ ଦିନ ରାତି ସଙ୍ଗୀତ ହିଁ ଚାଲିଥିଲା। ସକାଳୁ ଉଠିଲେ ସଙ୍ଗୀତ, ସନ୍ଧ୍ୟା ରାତି ପର୍ଯ୍ୟନ୍ତ ସଙ୍ଗୀତ। ସେ ଗୋଟେ ଜାଗା ଥାଏ ଆସର ପିଣ୍ଡା, ସେଥିରେ ସମସ୍ତେ ବସନ୍ତି। ପୁରୀରେ ବି ବହୁତ ବହୁତ କଳାକାରମାନେ ଯାଆନ୍ତି ଶିଖିବା ପାଇଁ, କରିବା ପାଇଁ, ଚର୍ଚ୍ଚା କରିବା ପାଇଁ। ପରିବେଶ ଅନ୍ୟ ପ୍ରକାର ଥିଲା। କିନ୍ତୁ ମୁଁ ପିଲାଦିନୁ ମାମୁଁ ଘରେ ରହୁଥିଲି, ମାନେ ସେଇ ମିଶ୍ର ସାହି, ମାର୍କଣ୍ଡ ସାହିରେ। ଯଦି ମୋ ଘର ଦୋଳମୁଣ୍ଡ ସାହିରେ ମୋର ଅରିଜିନାଲ ଘର, କାହିଁକିନା ମୋ ଫାଦର ମରିଗଲା ପରେ ରହିଲି। କିନ୍ତୁ ମୁଁ ଆସୁଥାଏ ସବୁବେଳେ, ମୋତେ ବେଠେଇ ମୋର ଆଣନ୍ତି ସବୁବେଳେ, ମୋତେ ବହୁତ ଶ୍ରଦ୍ଧା କରି ମୋ ଫାଦର ମରିଗଲା ପରେ ଆଣନ୍ତି। ମୁଁ ସେ ପ୍ରଭାବରେ ପ୍ରଭାବିତ ହେଲି ପିଲାଦିନୁ।
ସେଇଠି ଆପଣ ସଙ୍ଗୀତ କାହାଠୁ ପ୍ରଥମେ ଶିଖିବା ଆରମ୍ଭ କଲେ ପରେ?
ମୁଁ ଶିଖିନାହିଁ, ମୁଁ ଏକଲବ୍ୟ ପଦ୍ଧତିରେ ଶିଖିଛି। କାରଣ ଆମର ସେତେବେଳେ ସଙ୍ଗୀତ ଶିଖିବାଟା ଗୋଟେ ଦୋଷାବହ କାର୍ଯ୍ୟ ପୁରୁଷମାନଙ୍କ ପିଲାଙ୍କ ପାଇଁ। ତେଣୁ ଆମର ଯେଉଁମାନେ ଖାନଦାନୀ ଘର ସବୁ, ଗୀତ କେବଳ ଝିଅମାନେ ଶିଖନ୍ତି, ପୁଅମାନେ ପାଠ ପଢ଼ି ଅଫିସର ହେବେ କି କ'ଣ ଗୋଟେ ହେବେ, ବଡ଼ ହେବେ, ନହେଲେ ଗୀତ ଗାଇବାକୁ ଆମକୁ ଅନୁମତି ନଥିଲା। କିନ୍ତୁ ମୋ ଭିତରେ ସଙ୍ଗୀତ ଗୁଞ୍ଜରୁଥିଲା।
ଆଚ୍ଛା, କିନ୍ତୁ ଆପଣଙ୍କ ସଙ୍ଗୀତରେ ତ ଆମେ ମାନେ ଶାସ୍ତ୍ରୀୟ ସଙ୍ଗୀତର ଛାପ ପାଇଥାଉ।
ଶାସ୍ତ୍ରୀୟ ସଙ୍ଗୀତ ହିଁ ମୋର ଜୀବନ ଥିଲା, ତାହା ହିଁ ମୁଁ ଗାଉଥିଲି। ମୁଁ ଲଘୁ ସଙ୍ଗୀତ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। ତାପରେ ଧୀରେ ଧୀରେ ଗୋଟେ କେତେକ ସର୍କମଷ୍ଟାନ୍ସ ଭିତରେ ମୋତେ କେତେବେଳେ ମୁଁ କଟକ ଆସିଲି ଓକିଲାତି ପଢ଼ିବା ପାଇଁ, ସେତେବେଳେ ମୁଁ ଦେଖିଲି ଯେ ମୁଁ ଶାସ୍ତ୍ରୀୟ ସଙ୍ଗୀତ ଗାଇବାକୁ ହେଲେ ମୋତେ ବାହାରକୁ ଯିବାକୁ ପଡ଼ିବ, ଓଡ଼ିଶା ବାହାରକୁ, ଯେଉଁଥିପାଇଁ ମୋ ବୋଉ ପ୍ରସ୍ତୁତ ନଥିଲା ମୋତେ ପାଖରୁ ଛାଡ଼ିବା ପାଇଁ, କାହିଁକିନା ସିଏ ବିଧବା। ମୁଁ 5 ବର୍ଷ ହେଇଥିଲି, ସିଏ ବିଧବା ହେଇଥିଲା 22 ବର୍ଷରେ। ତେଣୁ ମୋତେ ପାଖରୁ ଛାଡ଼ିବାକୁ ସେ ଗୋଟେ କଣ୍ଡିସନ୍, ପାଖରୁ ଛାଡ଼ିବା ପାଇଁ ସେ ରାଜି ନଥିଲା। ମୁଁ ବାଧ୍ୟ ହେଇ ରହିଲି। ମୁଁ ଓଡ଼ିଶାରେ ରହିଲେ ମୁଁ ଶାସ୍ତ୍ରୀୟ ସଙ୍ଗୀତ ଗାଇଲେ କେତେ ଲୋକ ଶୁଣିମି, କେଉଁଠି ପାଇବି ମୋ ପ୍ଲାଟଫର୍ମ? ତାପରେ ଆଉ ଗୋଟେ ବି କଥା ଯେଉଁଟା ମୁଁ ପ୍ରକାଶ କରିବାକୁ ଚାହେଁ ନାହିଁ, କେତେକ ଚ୍ୟାଲେଞ୍ଜ ଯେଉଁଟା ଗୋଟେ ହୁଏ, ଗୋଟେ ଆମେ ଯେଉଁ କହୁ ଗୋଟେ ସଂଘର୍ଷରୁ, ଗୋଟେ ବିସ୍ଫୋରଣରୁ ନୂଆ ଜିନିଷ ସୃଷ୍ଟି ହୁଏ, ସେମିତି ଏକ ଅବସ୍ଥାରେ ମୁଁ ହଁ, ମୁଁ ଗୋଟେ ମାନେ ଦୃଢ଼ ସଂକଳ୍ପ କଲି ଯେ ମୁଁ ଲଘୁ ସଙ୍ଗୀତ ଗାଇବି।
ଗତିପଥ ଆପଣଙ୍କର
ବହୁତ କଷ୍ଟ ହେଲା ମୋତେ। ମୁଁ ଲଘୁ ସଙ୍ଗୀତର ଧାରା ଜାଣିନଥିଲି, ଗୀତ ଲେଖିବା ଜାଣିନଥିଲି। ଗୀତ ଲେଖିବା ପାଇଁ ମଧ୍ୟ କେହି ମୋ ପାଖରେ ନଥିଲେ, କେବଳ ସେ ହରି ମିଶ୍ର ମୋର ସାଙ୍ଗ, ସେ କିଛି ଲେଖୁଥିଲେ। ଏଇ ଯେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, କିନ୍ତୁ ମୁଁ ଚାଲିଲି।
ଇଏ ତ ଗଲା ଗୀତ ଶିଖିବା ଆଉ ଗାଇବାର କଥା। ତେବେ ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ମମତା ଆପଣଙ୍କର କେବେଠୁ ସୃଷ୍ଟି ହେଲା?
ନାଇଁ, ସବୁବେଳେ ତ ପାହାଚ ଚଢ଼ିବା ପାଇଁ ତ ମଣିଷ ଇଚ୍ଛା ନା, ମୁଁ ଉପରୁ ଉପରୁ ଯିବି, ଗୀତ ଗାଇଲି, ରେକର୍ଡ଼ କରିବି HMVରେ, ତାପରେ ଫିଲ୍ମରେ ଗାଇବି, ଏଇ ତ ପାହାଚ ଆମର। ତା ସାଙ୍ଗରେ ରେଗୁଲାର ଚାଲିଥାଏ ପବ୍ଲିକ୍ ପରଫର୍ମାନ୍ସ, ବାହାରେ ଗାଇବା। ତ ସିନେମାରେ ଯଦିଓ ମୋର ପ୍ରବଳ ଇଚ୍ଛା ଥିଲା କିଏ ମୋତେ ନିଅନ୍ତା, ମୋତେ କେଉଁଥିରେ ନେଲେ ନାହିଁ। ଗୀତ ଗାଇବାକୁ ନେଲେ ନାହିଁ, ଗୀତ ଲେଖିବାକୁ ନେଲେ ନାହିଁ, କି ନିର୍ଦ୍ଦେଶନା ଦେବାକୁ ମଧ୍ୟ କେହି ମୋତେ ସାହସ କଲେ ନାହିଁ। ମୁଁ ଏମିତି ପଢ଼ିଥିଲି, ଯେଉଁଠି ମନ ଥାଏ, ଯା ମନ ଯେପରି ତା ପାଇଁ ସେପରି ଫଳ ହୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ପାଏ ବିଷ। ମୋର ଉଚ୍ଚ ମନ ଥିଲା, ମୁଁ ପାଇବି ନିଶ୍ଚୟ, ପାଇବି ନିଶ୍ଚୟ। ମୋ ଆଶାର ସଞ୍ଚାର ହେଲା। ମହାପ୍ରଭୁ ହଠାତ୍ ପ୍ରଶାନ୍ତ ନନ୍ଦଙ୍କୁ କହିଲେ, କଣ୍ଠରେ ବସିଲେ, ସିଏ ଆସି ପ୍ରଶାନ୍ତ ନନ୍ଦ ମୋତେ କହିଲେ, ଭାଇନା ଆପଣ ଗୋଟେ ଫିଲ୍ମରେ ମୁଁ ଆପଣଙ୍କୁ ନେବି। ମୁଁ ତାକୁ ପଚାରିଲି, ମୁଁ କହିଲି ଆରେ ତୋ ବିଶ୍ୱାସ ହେଉଛି ମୁଁ କରିପାରିବି ଫିଲ୍ମରେ? ନା, ମୋର ଯେତେ ବିଶ୍ୱାସ ତୁମ ପାଖରେ ଯାହା ଅଛି ତମେ ଜାଣିନ। ଏମିତି ଗୋଟେ ବହୁତ ଉତ୍ସାହିତ ଭାବରେ ମୋତେ ଉତ୍ସାହିତ କଲା। ମୁଁ କଲି। ବଳଦକୁ 5 ବାଡ଼ିଆ ଅପେକ୍ଷା ସାବାସୀ କରିଦେଲେ ବଳଦ ଆଉ ଜୋର ତେଣୁ ମୁଁ ସେଇ ସାବାସୀରେ ଚାଲିଲି, ପୁରା ଦିନ ରାତି ଏକ କରିଦେଲି, କଲି ମମତା।
ଜୋର ଚାଲିବେ।
ଫଳ ହେଲା ଆପଣମାନେ ଜାଣନ୍ତି, ମମତା ମୋର ପ୍ରଥମ ଫିଲ୍ମ। ଏବଂ ନିଷ୍ଠାର ଫଳ ସବୁବେଳେ ମିଠା, ଆଉ ନିଷ୍ଠା ଯେଉଁ ଥାଏ ସେଠି ଭଗବାନ ନିଜେ ଆସିକିରି ସବୁ ପ୍ରକାରର ଇଏ ଦିଅନ୍ତି, ମାନ୍ୟତା ଦିଅନ୍ତି, ଇଏ କରନ୍ତି, ବାଟ ଖୋଲି ଦିଅନ୍ତି। ମୁଁ ନିଷ୍ଠାର ସହିତ କରିଥିବାରୁ ମହାପ୍ରଭୁଙ୍କ ପାଖରେ ମୁଁ ଏବେ ଭାବୁଛି ମୋତେ ସେ ଫିଲ୍ମରେ ବହୁତ ସୁନାମ ମିଳିଲା। ଏବଂ ସେଇ ବର୍ଷ ସରକାର ଆରମ୍ଭ କଲେ ଚଳଚ୍ଚିତ୍ର ସଙ୍ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ପୁରସ୍କାର ଦେବା। ମୁଁ ସେଇ ବର୍ଷ ବି best play music director award ପାଇଲି, ପ୍ରଥମ ପାହାଚ ଚଢ଼ିଲି। ତାପରେ ଦ୍ୱିତୀୟ ବର୍ଷ ସେଇ ନିଷ୍ଠା, ସେଇ ଲଗନରେ ମୁଁ ରହିଲି, ଦ୍ୱିତୀୟ ବର୍ଷ ବି ପାଇଲି, ତୃତୀୟ ବର୍ଷ ବି ପାଇଲି, ଚତୁର୍ଥ ବର୍ଷ ବି ପାଇଲି।
ଚାଲିଲା ସେ
ଏବଂ ତା ଭିତରେ 6ଟା ଫିଲ୍ମ ପାଇଗଲି କଞ୍ଜିକ୍ୟୁଟିଭଲି, 6ଟା ପିକ୍ଚର ପାଇଁ ମୁଁ ବେଶ। ଏବଂ ପଛରେ ଆଉ 2ଟା ପାଇଲି, 8ଟା। ମୁଁ 8 ଥର ଓଡ଼ିଶା ସରକାର ମୋତେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପୁରସ୍କୃତ କରିଛନ୍ତି।
ସାର୍, ଆପଣ ଯେଉଁ ସମୟରେ ସଙ୍ଗୀତ କ୍ଷେତ୍ରରେ ପାଦ ଥାପିଥିଲେ ଆଉ ଆଜିର ଓଡ଼ିଶାର ଯେଉଁ ସଙ୍ଗୀତ କ୍ଷେତ୍ର, କ'ଣ ଆପଣ ଫରକ ଦେଖୁଛନ୍ତି? କାରଣ ଗୋଟେ ଲମ୍ବା
ଫରକ ତ ରହିବ। ପୃଥିବୀରେ ଏ କଳା କ୍ଷେତ୍ରରେ ବହୁତ ପରିବର୍ତ୍ତନ ହୁଏ। ମଣିଷ ସୃଜନଶୀଳ, ସେ ନୂଆ ନୂଆ ସୃଷ୍ଟି କରିବେ। ଏମାନେ ବି ନୂଆ ନୂଆ କଥା କହୁଛନ୍ତି, ନୂଆ ପିଲାମାନେ। ଲୋକେ ଭିତରେ ଗୋଟେ କମ୍ପ୍ଲେନ୍ ହେଉଛି ଯେ ଭଲ ଲାଗୁନାହିଁ। ମୁଁ ଅବଶ୍ୟ ବେଶୀ ଶୁଣିବାକୁ ସମୟ ପାଉନି ବା ଶୁଣିବା ପାଇଁ ସୁଯୋଗ ବି ପାଉନି, ତେଣୁ ମୁଁ ଶୁଣିନି। ଯାହା କାନରେ ପଡ଼ୁଛି, ସେମାନେ ଟିକେ ମୋର ମନେ ହୁଏ ଟିକେ ବୋଧେ ଉଦ୍ଭ୍ରାନ୍ତ ବିଭ୍ରାନ୍ତ ଏମିତି ହେଇଯାଇଛନ୍ତି, କ'ଣ କରିବେ କ'ଣ କରିବେ ଭାବି ପାରୁନାହାନ୍ତି। ନହେଲେ ଦେ ଆର୍ ଟ୍ୟାଲେଣ୍ଟସ୍ ଅଛନ୍ତି, ନୋ ଡାଉଟ୍, ଆଉ ସେମାନେ ବାହାରିବେ, କରିବେ ବୋଲି ଆଶା ରଖାଯାଉଛି। କିନ୍ତୁ ଲୋକେ ବିବ୍ରତ ହେବେନି, ଶ୍ରୋତାମାନେ, ଯେ ଆଜ୍ଞା ସବୁ ଗଲା, ସବୁ ଗଲା, କୁଆଡ଼େ ଗଲେ ଅକ୍ଷୟ ମହାନ୍ତି, କୁଆଡ଼େ ଗଲେ ପ୍ରଫୁଲ୍ଲ କର। ଅକ୍ଷୟ ମହାନ୍ତି ବହୁତ ଭଲ ଭଲ ଗୀତ କରିଛନ୍ତି, ବହୁତ ଭଲ ଗୀତ। କୁଆଡ଼େ ଗଲେ ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର, ଏଇ ସବୁ ଖୋଜୁଛନ୍ତି ଲୋକମାନେ। ଆଉ କିନ୍ତୁ ଅଛି, ସେମାନେ ତାଙ୍କ ଜମାନା ସରିଗଲା, ନୂଆ ଜମାନା ଆରମ୍ଭ ହେଉଛି, ଗୋଟେ ଟ୍ରାଞ୍ଜିସନ୍ ପିରିୟଡ଼। ସେତେବେଳେ ଟିକେ ଓଲଟ ପାଲଟ ହେବ କିଛି ଏପଟ ସେପଟ, ପୁଣି ଆସିବେ। I am hopeful.
ଖାଲି ଭାରତରେ ନୁହେଁ, ବିଦେଶର ଅନେକ ମଞ୍ଚରେ ମଧ୍ୟ ଆପଣ ସଙ୍ଗୀତର କାର୍ଯ୍ୟକ୍ରମ କରିଛନ୍ତି। ଆମେ ଶୁଣିଛୁ ଆପଣ ଉଡ଼ାଜାହାଜରେ ବସିକି ବି ଗୀତ ଲେଖିଛନ୍ତି। ତେବେ ଗୀତ ଗାଇବା, ସଙ୍ଗୀତ ନିର୍ଦ୍ଦେଶନା ଦେବା ଏ କଥା ତ ବୁଝି ହେଉଛି, କିନ୍ତୁ ଗୀତ ଲେଖିବାକୁ କେମିତି ହଠାତ୍ ଆପଣ ଚାହିଁଲେ ନା ସମୟ ଆପଣଙ୍କୁ ବାଧ୍ୟ କଲା?
ନାଇଁ, ସମୟ ତ ମୋତେ ବାଧ୍ୟ କଲା ନିଶ୍ଚିତ ଭାବରେ, କାହିଁକିନା ମୋତେ ଗୀତ କେହି ଦେଲେ ନାହିଁ। ସେଟା ସ୍ୱାଭାବିକ ବି, ଗୀତିକାରମାନଙ୍କର ଭୁଲ ନୁହେଁ। ସେତେବେଳେ ଯେଉଁମାନେ ପ୍ରତିଷ୍ଠିତ ଗୀତିକାର, ସେମାନେ ଗୀତଟେ ଭଲ ଲେଖିଲେ ତାଙ୍କର ନିଶ୍ଚୟ ଇଚ୍ଛା ହେବ ସେତେବେଳର ପ୍ରତିଷ୍ଠିତ ଗାୟକମାନଙ୍କୁ ଦେବା ପାଇଁ। ମୁଁ ସେତେବେଳେ ପ୍ରତିଷ୍ଠା ଲାଭ କରିନଥିଲି, ତେଣୁ ମୋତେ ଦେଲେନି, କିଛି ଭୁଲ ନାହିଁ ସେମାନେ। ତ ମୁଁ ଦେଖିଲେ ମୋତେ ଲେଖିବାକୁ ପଡ଼ିବ। ମୁଁ ଗୀତ ଲେଖି ଜାଣିନଥିଲି, କେମିତି ଅକ୍ଷରକୁ ଅକ୍ଷର ଛିଣ୍ଡାଯାଏ, କେମିତି କାଫିଆ ଯାହାକୁ କୁହାଯାଏ, ସେଗୁଡ଼ା କିଛି ମୁଁ ଜାଣିନଥିଲି। ତାପରେ କୃପା, ପୁଣି ମହାପ୍ରଭୁଙ୍କ କୃପା ବର୍ଷିଲା, ମୁଁ ଲେଖିଲି, ଲେଖୁ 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 ଲେଖିଗଲି, ଲେଖୁଛି ଏବେ ବି।
ବେଶ କିଛି ପପୁଲାର ଗୀତ ଆପଣ ଲେଖିଗଲେ।
ନାଇଁ, ଲେଖିଛି ମାନେ ସେଇଠି ଗୋଟେ ଆତ୍ମଚିନ୍ତନ ମୋର ହୁଏ। ମୁଁ ଯେତେବେଳେ ଖୋଜେ ଏଇ ଗୀତଟା ମୁଁ କେତେବେଳେ ଲେଖିଲି, କେଉଁ ପରିସ୍ଥିତିରେ ଲେଖିଲି, ଅମୁକ ଗୀତଟା କେତେବେଳେ ଲେଖିଲି, ସେତେବେଳେ ମୁଁ କୂଳ କିନାରା କିଛି ପାଏ ନାହିଁ ବହୁତ ଗୀତରେ। ଏ ଗୀତ କେମିତି ମୋ ମୁଣ୍ଡକୁ ଆସିଲା, ଏଇ ଶବ୍ଦ କେମିତି ଆସିଲା, ସେଇଠି ମୁଁ ସରେଣ୍ଡର କରେ ଈଶ୍ୱରଙ୍କ ଶକ୍ତି ପାଖରେ, ଈଶ୍ୱରଙ୍କର ମାୟା, ଈଶ୍ୱରଙ୍କ କୃପା ପାଖରେ ସମ୍ପୂର୍ଣ୍ଣ ମୁଣ୍ଡ ନୁଆଇଁ ଦିଏ। ମୋର ବିଶ୍ୱାସ ଯେଉଁ ଆପଣ କହୁଛନ୍ତି ଉଡ଼ାଜାହାଜରେ ଆପଣ ଗୀତ ଲେଖନ୍ତି, ଉଡ଼ାଜାହାଜ ବି ବସିବା ଲେଖିବାକୁ ଅସୁବିଧା, ଆଗରେ ଇଏ ଅଛି, କଲମ ଅଛି, କାଗଜ ଲେଖି ହେବ। ଉଡ଼ାଜାହାଜ ଲେଖିଛି ମାନେ ଗୋଟେ ଜାଗାରେ ହଠାତ୍ ମୋ ମୁଣ୍ଡକୁ ଫ୍ଲାସ୍ କଲା ଗୋଟେ ଗୀତ, ଯେଉଁଟାକି ଗୋଟେ ବହୁତ ପପୁଲାର ହେଇଯାଇଛି ଏବେ, ମହାପ୍ରସାଦ ଗାଇଛି, ମୋତେ ଭାରି ଲାଜ ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ଏ ଗୋଟେ ଅନୁତାପର ଗୀତ। ତ ମୋ ଭିତରେ ଗୋଟେ ଅନୁତାପ ଥିଲା ଯେ ମୁଁ ଏତେ ଦିନ ଆସିଲି ଆମେରିକା, 3 ବର୍ଷ ରହିଲିଣି, 3 ମାସ ହେଇଗଲାଣି, ମୁଁ ଗୋଟେ ଗୀତ ଲେଖିପାରିଲିନି। ଭାବିଥିଲି ବହୁତ ଗୀତ ଲେଖିଦେବି, ଗୋଟେ ବି ଲେଖିପାରିନି। ହେ ମହାପ୍ରଭୁ, ଆପଣ କ'ଣ କୃପା କଲେନି? ଏ ଅନୁତାପରେ ଭାବୁଛି ଭାବୁଛି ଭାବୁଛି, ଭଟ୍ ନା ଗୋଟେ ଷ୍ଟ୍ରାଇକ୍ କଲା ଲାଇନ୍, ମୋତେ ଭାରି ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ମଲା ପରେ ମୁଇଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମୁଁ ବହୁତ କଥା କରିବି ବୋଲି କହିକି ଆସିଥିଲି, କିନ୍ତୁ କିଛି କରିପାରିଲିନି, ସବୁ ରହିଗଲା ଅପୂର୍ଣ୍ଣ। ତେଣୁ ମହାପ୍ରଭୁ, ମୁଁ ଯିବି କୁଆଡ଼େ? ନର୍କ ଯଦି ମୋତେ ସ୍ଥାନ ନ ମିଳିବ, ଏ ଜୀବ ଯିବ କେଉଁ ଦିଗେ? ନର୍କରେ ମୋତେ ସ୍ଥାନ ନ ମିଳିବ, ମୁଁ ଯିବି କୁଆଡ଼େ? ଏଇଭାବେ ଗୋଟେ ଅନୁତାପ ଅନୁଶୋଚନାର ଗୀତ ବାହାରେ। ତେବେ ସେତେବେଳେ ମୁଁ ଭାବିଲି, ସେ ତ ପରିସ୍ଥିତି ତା ନଥିଲା। ମୁଁ ଆନନ୍ଦରେ ଯାଉଥିଲି ଆଉ ଗୋଟେ କାଲିଫର୍ଣ୍ଣିଆକୁ ପ୍ରୋଗ୍ରାମ୍ କରିବା ପାଇଁ, ମୋ ପୁଅ ଥାଏ, ମୋ ତବଲା ବାଲା ଥାଏ। ଏ ପରିସ୍ଥିତିରେ ହଠାତ୍ ଗୋଟେ ଏମିତି ଗୀତ କାହିଁକି ଆସିଲା? ସେଇଠୁ ମୁଁ ଚିନ୍ତା କଲି ଆତ୍ମ ଅନୁଶୀଳନ ପରେ, ଇଏ ହେଉଛି କୃପା। This is called supernatural power, ଯେଉଁଟାକି ପ୍ରକାଶିତ ହୁଏ ଜଣ ଜଣଙ୍କ ମାଧ୍ୟମରେ।
କେତେବେଳେ କୋଉଠି ତାର କିଛି ଗୋଟେ ଠିକଣା ନଥାଏ କି ଉତ୍ତର ବି ମିଳିପାରେନି।
ସ୍ୱର ସେଠି ସ୍ୱର ବି ହେଇଗଲା ଫ୍ଲାଇଟ୍ରେ। ମୁଁ ସାଙ୍ଗେ ସାଙ୍ଗେ ହମିଂ କରିକି ମୋ ପୁଅ କହିଲେ, ମନେ ରଖ, ମୁଁ ଭୁଲିଯିବି। ଏଇଗୁଡ଼ାକ ମିରାକଲ୍। ଏଗୁଡ଼ାକ ମୋର ସେଇଦିନ କ'ଣ ବିଶ୍ୱାସ ହେଲା ଯେ ଇଥରରେ, ମହାଶୂନ୍ୟରେ ଏ ସ୍ୱର ଏବଂ ଏ ଗୀତ ଲେଖା ଏସବୁ ହେଇକି ଭାସୁଛି, ମୋ ମାଧ୍ୟମରେ ପ୍ରକାଶ। ଏମିତି ବହୁତ ଗୋଟେ ବହୁତ କ୍ରିଏଟିଭ୍ ଲୋକ ଯାହାକୁ ଆମେ କହୁ, ତାଙ୍କ ଭିତରେ ପ୍ରକାଶ ପାଏ। ତେଣୁ ଏସବୁ ଈଶ୍ୱରଙ୍କ ସୃଷ୍ଟି।
ଏଇ ଯେଉଁ କ୍ରିଏଟିଭ୍ ଲୋକଙ୍କ କଥା କହିଲେ, ସେଠୁ ଗୋଟେ ପ୍ରଶ୍ନ ମନକୁ ଆସେ ଯେ ଅନେକ କ୍ରିଏଟିଭ୍ ଟ୍ୟାଲେଣ୍ଟେଡ୍ ଲୋକଙ୍କ ସହିତ ଆପଣ ତାଳ ମିଳେଇ କାମ କରିଛନ୍ତି, ଅନେକ ଟ୍ୟାଲେଣ୍ଟେଡ୍ ଲୋକ ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ବି କାମ କରିଛନ୍ତି। ତେବେ ସେମିତି କାହା ପ୍ରତି ଗୋଟେ ଈର୍ଷା ହେଇଛି?
ଈର୍ଷା?
ଆଜ୍ଞା।
ମୋ ପାଖରେ ଈର୍ଷାର ସ୍ଥାନ ନାହିଁ। ମୁଁ ସେଇଟା ହେଉଛି ମଣିଷର ବଞ୍ଚିବାର ଏକ ଜବରଦସ୍ତ ମେଡ଼ିସିନ ବା ଅଭ୍ୟାସ। ଈର୍ଷା କଲେ ନିଜ ଆତ୍ମ ଈର୍ଷା ଆରମ୍ଭ ହେଇଯାଏ, ନିଜ ଉପରେ ଈର୍ଷା ଆରମ୍ଭ ହୁଏ। ମୁଁ କାହିଁ ଏଇଟା କରିପାରିଲିନି, କିଏ କାହିଁ ଏମିତି କଲା? ଈର୍ଷା ତ ଏମିତି ହୁଏ ଆଉ। ତେଣୁ ମୁଁ ଈର୍ଷା କରେନି, ବଟ୍ I look at କେତେ ଭଲ ଏ କଲା, କ'ଣ ୟା ଭିତରେ ବିଶେଷତ୍ୱ ଅଛି। ଏ ବେସୁରା ଗାଉଛି, କିନ୍ତୁ ୟା ଭିତରେ ଗୋଟେ ବିଶେଷତ୍ୱ ଅଛି ଯେଉଁଥିପାଇଁ ଲୋକ ଭଲ ପାଉଛନ୍ତି। ମୁକେଶ ସାହେବ ଗୋଟେ ଲେଖିଥିଲେ, ମୁକେଶ ପ୍ଲେବ୍ୟାକ୍ ସିଙ୍ଗର, ଗୋଟେ ଇଣ୍ଟରଭ୍ୟୁ ଲେଖିଥିଲେ, ଯେତେବେଳେ କିଏ ବେସୁରା ଗାଏ ସେତେବେଳେ ମୁଁ ଭାବେ ମୋତେ କିଏ କପି କରୁଛି। କିଏ ଟ୍ରୁଥଫୁଲ୍ କନଫେସନ୍, କେତେ ସତ୍ୟର ପ୍ରକାଶ କରିଛନ୍ତି ଯେ ତାଙ୍କ ଟିକେ ସୁର ସୁତେ ସୁତେ ଖସିକି ରହେ। ସେ କହନ୍ତି, କିଏ ବେସୁରା ଗାଇଲେ ମୁଁ ଭାବେ ମୋତେ କିଏ ଅନୁକରଣ କରୁଛି କି? କାରଣ ସେ ଯେଉଁଠି ପ୍ରାଣର ପ୍ରକାଶ ହୁଏ, ଯେଉଁଠି ଭାବର ପ୍ରକାଶ ହୁଏ, ସେଠି ସୁର ବେସୁରା କିଛି। ତେଣୁ ପ୍ରତି ଲୋକ ଭିତରେ ଗୋଟେ ଯଦି ଟ୍ରୁଥଫୁଲ୍ କଳାକାର ଭିତରେ କିଛି ଈର୍ଷା କରିବାର ନାହିଁ, କିଛି ନାହିଁ, ବରଂ ଦେଖିବା ଦରକାର ତା ଦେହରେ କ'ଣ ବିଶେଷତ୍ୱ ଅଛି।
ସାର୍, ଆପଣ ତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି, ଉପେନ୍ଦ୍ର ଭଞ୍ଜ ସମ୍ମାନ, ଓଡ଼ିଶାର ସିନେମାର ଯେଉଁ ସର୍ବୋଚ୍ଚ ସର୍ବୋତ୍ତମ ସମ୍ମାନ, ଆପଣ ଜୟଦେବ ସମ୍ମାନ ମଧ୍ୟ ପାଇଛନ୍ତି। ତେଣୁ ଏତେ ଗୁଡ଼ିଏ ସମ୍ମାନ ପରେ ପଦ୍ମଶ୍ରୀ ସମ୍ମାନ ପାଇବା ପାଇଁ ଆପଣଙ୍କର ଅଭିଳାଷା ଥିଲା କି?
ହଁ, ପଦ୍ମଶ୍ରୀ ଯଦିଓ ମାନ୍ୟତା ଭିତରେ ସବୁଠାରୁ ବଡ଼ ମାନ୍ୟତା ବୋଲି ନ୍ୟାସନାଲ୍ ଲେଭେଲର ଭାରତ ସରକାରଙ୍କର ଏହାକୁ ସମସ୍ତ, କିନ୍ତୁ ମୁଁ I don't ignore. ମୋତେ ଛୋଟିଆରେ ମିଳୁ ଯାହା ମିଳୁ, ସବୁ ମୋ ଘରେ ଆପଣ ଗଲେ ଦେଖିବେ ଭର୍ତ୍ତି ଏକଦମ ଏଇ ଯେଉଁ ପୁରସ୍କାର। ଆପଣ ତ କେତେଟା ନାଁ କହିଲେ ଯେଉଁ ସରକାର ଦେଇଛନ୍ତି, ବେସରକାରୀ ଅନୁଷ୍ଠାନ ସବୁ, ବଡ଼ ବଡ଼ ଅନୁଷ୍ଠାନ ସବୁ ମୋତେ ଯାହା ଦେଇଛନ୍ତି, ମୁଁ ମାରିବାକୁ ଜାଗା ନାହିଁ, ତାକୁ ବାଧ୍ୟ ହେଇକି ଭର୍ତ୍ତି କରି ଟ୍ରଙ୍କରେ ରଖିଛି। କେତେ ମାରିବି ଯେ ସେ ଯେଉଁ ତା ଭିତରେ କ'ଣ ମୋତେ ଆୱାର୍ଡ଼ ଦେଲେ ନାହିଁ, କ'ଣ ଲେଖିଲେ ମୋ ପାଇଁ, କେଉଁ ଉପାଧି ନାହିଁ, ତା ଭିତରେ ଯେଉଁ ନିଭୃତ ପ୍ରେମ, ଯେଉଁ ଭିତରେ ଯେଉଁ ନିଭୃତ ଶ୍ରଦ୍ଧା, ଯେଉଁ ଶୁଭେଚ୍ଛା, ସେଇଟା ମୁଁ ବାରମ୍ବାର ଦେଖେ। ମୋତେ ଲାଗେ ଏଇମାନେ ଚାହିଁଥିବାରୁ ମୁଁ ଆଜି ପଦ୍ମଶ୍ରୀ ପାଇଲି। ଏବଂ ସେ ସବୁ ପୁରସ୍କାରର ପାହାଚ ଦେଇ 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 ମୋତେ ଆଜି ପଦ୍ମଶ୍ରୀ ମିଳିଲା। ତେଣୁ ମୋର ଏ ଯେଉଁ ପୁରସ୍କାର ପାଇବା ଜୀବନ ଏତିକି ଭୟ ଆସୁଛି ଯେ ମୁଁ ତାକୁ ରଖିବି କେଉଁଠି ନେଇକି। ମୋ ନାତି, ମୋ ପୁଅ, ଏମାନେ ନାତି ବଡ଼ ହେଲା ପରେ ୟାକୁ ହୁଏତ ଇଏ କରିନପାରେ, ରଖି ନପାରେ, ମାନେ ସମ୍ମାନ ଦେଇକିରି। ମୁଁ କହୁଛି ଗଭର୍ଣ୍ଣମେଣ୍ଟ ତାକୁ ନେଇଯାଆନ୍ତେ, ମୁଁ ଦେଇଦିଅନ୍ତି।
ସାର୍, ଆମେ ଜାଣିଛୁ ଯେ ଅବସର ସମୟରେ ଆପଣ ନିଜେ ବହୁତ ଭଲ ଖାଆନ୍ତି, ରାନ୍ଧନ୍ତି ଆଉ ଖୁଆନ୍ତି ବି, ଯାହାକି ଆମର ଅନେକ ଦର୍ଶକ ବି ଏଇ ମାନେ କଥାଟା ଜାଣିନଥିବେ ଯେ।
ଯେ ଆପଣ ବହୁତ ସୁନ୍ଦର ରାନ୍ଧି ବି ପାରନ୍ତି।
ନାଇଁ, ରାନ୍ଧିବାଟା ମଧ୍ୟ ଗୋଟେ କଳା। ମୁଁ ଅନେକ କଥା କରେ, ଲୋକ ଜାଣେ। ମୁଁ ଚିତ୍ର କରେ, ବୋଧେ ଅନେକ ଲୋକ ଜାଣନ୍ତିନି।
ନା।
ମୁଁ ବହୁତ ପୋର୍ଟ୍ରେଟ୍ ଆଙ୍କିକି ଦେଇଛି ବହୁତ ଲୋକଙ୍କୁ। ଆମ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କୁ ମୁଁ ପୋର୍ଟ୍ରେଟ୍ କରି ତାଙ୍କ ଘରେ ଅଛି ଏବେ ବି। ମୁଁ ବହୁତ ଲୋକଙ୍କୁ ପୋର୍ଟ୍ରେଟ୍ କରିଦେଇଛି। ସେଇଟା କାଳକ୍ରମେ ଯେତେବେଳେ ବ୍ୟାପିଗଲା ମୁଁ ଚିତ୍ର କରୁଛି ବୋଲି, ଏତେ ବେଶୀ ମୋ ପାଖକୁ ଆସିଲା। ମୁଁ ବର୍ତ୍ତମାନ ଦେଖିଲି ଯେ ସେଥିରେ ରୋଜଗାର ନାହିଁ, ବହୁତ ସମୟ ଯାଏ, କାରଣ ମୁଁ ଟ୍ରେଣ୍ଡ ପେଣ୍ଟର ନୁହେଁ, ଟ୍ରେଣ୍ଡ ଆର୍ଟିଷ୍ଟ ନୁହେଁ। ମୁଁ ଦେଖିକି କ'ଣ କରିବା କଥା, ସେଇଟା ଆସ୍ତେ ଆସ୍ତେ ମୁଁ ବନ୍ଦ କରିଦେଲି। ଗୋଟିଏ ପେଣ୍ଟିଂ କରି ମୋ ଘରେ ରଖିଛି, ଲତା ମଙ୍ଗେଶକରଙ୍କର ୟଙ୍ଗ ଟାଇମ୍ରେ ଗୋଟେ ଫଟୋ କରିକି ରଖିଛି ଫର୍ ନମୁନା ଯେ ମୁଁ କରୁଥିଲି ବୋଲି। ସେଇଠୁ
ନାଇଁ, ଆପଣ ଭଲ ରାନ୍ଧନ୍ତି।
ସେଇ ଗୋଟେ ତାର କାରଣ, ସବୁ କଳା ଭିତରେ ରାନ୍ଧିବା ବି ଗୋଟେ କଳା। ରାନ୍ଧିବା କଳେ ଗୋଟେ ଆନନ୍ଦ ଅଛି, ତା ଦେହରେ ଈଶ୍ୱର ସନ୍ତୋଷ ହୁଅନ୍ତି। ଆପଣ ଯାହାକୁ ରାନ୍ଧିକି ଦେବେ ଭଲ ଜିନିଷ ଖାଇବା ପାଇଁ, ଯିଏ ଖାଇକି ଆହା ବୋଲି କହିବ, ଆହ ଚମତ୍କାର ବୋଲି କହିବ, ଆଖି ଦେଲା ବଡ଼ ବଡ଼ ହେଇଯିବ, ମୁହଁଟା ଏକଦମ ପୁରା ଆନନ୍ଦରେ ଫୁଲି ଉଠିବ, ସେଇଟା ଆପଣ ଜାଣିବେ ଯେ ତା ଭିତରେ ଆତ୍ମନ ସନ୍ତୋଷ ହେଲା, ମାନେ ନାରାୟଣ ସନ୍ତୋଷ ହେଲେ। ଆମେ ଯେଉଁଥିପାଇଁ ଆମେ ରୋଜଗାର କରୁଛୁ, ସବୁ କରୁଛୁ, ସବୁ ପଛରେ ଅଛି ଆମର ଫୁଡ଼୍। ଆମେ ଖାଇଲେ ହିଁ ସବୁ କରିପାରିବୁ। ତେଣୁ ସେ ଖାଇବା ପାଇଁ ମାନେ ଦୁର୍ବଳତା ରହିବା ଉଚିତ ନୁହଁ, କିନ୍ତୁ ଭଲ ଖାଇବା ଯେମିତି ସିଏ ବି ଗୋଟେ ଆର୍ଟିଷ୍ଟିକ୍ କାମ ବାଛିବେ। ତ ମୁଁ କ'ଣ କରେ, ରାନ୍ଧେ ଏଇଥିପାଇଁ ଟୁ ସି that fun, ସେ ଫନ୍ଟା ଦେଖିବା ପାଇଁ, ସେ ଆନନ୍ଦ ଲୋକଙ୍କୁ ଦେଲେ, ଭଲ ଜିନିଷ କରିଥିବି, ଏକଦମ ଏକ୍ସପେରିମେଣ୍ଟାଲ, କେଉଁ ଦୋକାନ ବଜାରରେ ମିଳିବନି, ମୁଁ ନିଜେ କରିଥିବି।
ସାର୍, ସେଇଭଳି ଅନେକ କାହାଣୀ କୁ ଆପଣ ବି ଆପଣଙ୍କ ଜୀବନ ଭିତରୁ, ଯେମିତି ଆପଣ କହିଲେ ବିଭିନ୍ନ ପ୍ରକାର ଖାଦ୍ୟ ଆପଣ ତିଆରି କରନ୍ତି, ସେମିତି ବିଭିନ୍ନ ପ୍ରକାର କାହାଣୀକୁ ଆପଣଙ୍କ ଜୀବନରୁ ସାଉଁଟି ଆଣି ଗୋଟେ ଆପଣ ସାଉଁଟା କାହାଣୀ ବୋଲି ଗୋଟେ ସିରିଜ ଆପଣ ଲେଖି ଚାଲିଛନ୍ତି।
ଆପଣ ଏକଦମ କହିଲେ ତା ହିଁ ସେଇଟା ସମସ୍ତେ ପ୍ରତି ଜୀବନରେ ସେ ପ୍ରତି ଲୋକଙ୍କର ଦି କରରେ ଚାଲିଗଲା ବେଳେ ଜୀବନ ନୌକା ଯେତେବେଳେ ମହାସମୁଦ୍ରରେ ଭାସୁଛି, ଦୁଇପଟେ ପାଣି କଟି କଟି ଯାଉଛି, ସେ ଭିତରେ ବହୁତ ଜିନିଷ ଭାସି ଯାଉଛି, ଆମେ ଦେଖିପାରୁନୁ। ତାକୁ ମୁଁ ସାଉଁଟୁ ସାଉଁଟୁ ଯାହା ମୋ ହାତରେ ପଡ଼ିଲା, ସେଭଳିଆ କାହାଣୀ ପ୍ରତି ମୁହୂର୍ତ୍ତରେ ଘଟୁଛି, ପ୍ରତି ବ୍ୟକ୍ତି ଆଖି ଆଗରେ ଘଟୁଛି, ପ୍ରତି ଜୀବନରେ ତା'ର ଅଲକ୍ଷ୍ୟ ଲକ୍ଷ୍ୟ କଲେ ଜାଣିପାରିବ। କିନ୍ତୁ ସମସ୍ତଙ୍କର ଅଭ୍ୟାସ ନଥାଏ ଲକ୍ଷ୍ୟ କରିବା ପାଇଁ। ଲୋକ ଆତ୍ମକେନ୍ଦ୍ରିକ ଅଛନ୍ତି, ନିଜର ସେଲ୍ଫ ପାଇଁ ବ୍ୟସ୍ତ, ତେଣୁ ସାଇଡ଼୍ରେ କ'ଣ ଘଟୁଛି ବଦ। ମୁଁ ଟିକେ ସମାଜବାଦୀ ଲୋକ, ଚିନ୍ତାଧାରା ଲୋକ, ମୁଁ ଟିକେ ବାଇଁ କଡ଼େଇକି ଦେଖେ କାହିଁ ହେଲା, ଏଠି କ'ଣ ହେଲା, ଦେଖିଲା ବେଳକୁ ତଥ୍ୟ ମିଳେ ଏବଂ ତାକୁ ଟିକେ ଟୁଇଷ୍ଟ କରିଦିଏ ଷ୍ଟୋରି କରିବା ପାଇଁ। ଇଏ ହେଲା ଆଉ କିଛି।
ଏମିତି ତ ଅନେକ କାହାଣୀ ଆପଣଙ୍କର ଯାହା ଆମେ ସାଉଁଟା କାହାଣୀରେ ପଢ଼ିଛୁ, ତଥାପି ଏମିତି କିଛି କିଛି ଘଟଣା ଯାହା ସେ ସାଉଁଟା କାହାଣୀରେ ଆପଣ ଲେଖିନାହାନ୍ତି, କିନ୍ତୁ ଆପଣଙ୍କ ଜୀବନରେ ସେମିତି କିଛି ମନେ ରଖିଲା ଭଳିଆ ଘଟଣା, ମନଛୁଆଁ ଘଟଣା ତ ଅନେକ ଥିବ। ଆମ ଦର୍ଶକଙ୍କ ସହିତ ଯଦି ଆପଣ କିଛି ସେ ବିଷୟରେ କହିବେ, ବହୁତ ଖୁସି ଲାଗନ୍ତା।
ନାଇଁ, ଗୋଟେ କାହାଣୀ କହିବ ସମୟ କାହିଁ।
ଆଜ୍ଞା।
ଏମିତି ଘଟିଛି, ମୋ ଦୁଆର ମୁହଁରେ କାଳୀ ମନ୍ଦିର, ସେଠି କ'ଣ କହିବି, ଭିକାରୀ ଜଣ ଭିକ ମାଗନ୍ତି, ଗୋଟେ ବୁଢ଼ା ଗୋଟେ ବୁଢ଼ୀ, ବୁଢ଼ୀଟି ବିଧବା, ବୁଢ଼ାଟି ଅନ୍ଧ।
ଆଜ୍ଞା।
ମାଗନ୍ତି, ପଇସା ନିଅନ୍ତି। ତାଙ୍କୁ ଏତେ ମୁଁ ଲକ୍ଷ୍ୟ କରେ କି ବୁଢ଼ୀ ଭିତରେ ମୁହଁରେ ମୋତେ ଗୋଟେ ଲାଗେ ଗୋଟେ ଆଭିଜାତ୍ୟର ଚିହ୍ନ ମୋତେ ମିଳେ। ବୁଢ଼ୀଟେ ଦିନେ ହଠାତ୍ କିଛି ଦିନ ପରେ ଦେଖିଲା ବେଳକୁ ବୁଢ଼ା ବୁଢ଼ୀ ଆଉ ନାହାନ୍ତି, ଆଉ ଆସୁନାହାନ୍ତି, କୁଆଡ଼େ ଗଲେ ଗଲେ। ବହୁତ ଦିନ ପରେ ସେ ବୁଢ଼ୀ ବୁଢ଼ା ଆମ କାଳୀ ମନ୍ଦିର ପଛରେ ମଶାଣି, ସେ ମଶାଣିକି ଆସିଛନ୍ତି। ମଶାଣିରେ ବୁଢ଼ୀ ବସିଛି, ଇଏ କରୁଛି, କାନ୍ଦୁଛି। ବୁଢ଼ାର ଡେଡ଼୍ ବଡ଼ି ଥୁଆ ହେଇଛି। ମୁଁ ତା ପହଞ୍ଚିଲି, କ'ଣ ନା ବୁଢ଼ା ମରିଗଲା। ବୁଢ଼ା ପାଇଁ ଇଏ କାହିଁକି ଡେଡ଼୍ ବଡ଼ି ନେଇକି ଆସିଲା, କି ସମ୍ପର୍କ ନାହିଁ। ଏ କଥା ବୁଢ଼ୀ ମୋତେ କହିଲା। ମୁଁ କହିଲା, ମୁଁ କହିଲି ହଉ ତୁମେ ଆଜି ରାତିରେ ରହ, ମୁଁ ସକାଳୁ ଏହାର ସମସ୍ତ ବ୍ୟବସ୍ଥା କରିବି, ରାତି ଏତେ ହେଇଗଲାଣି, ବ୍ୟବସ୍ଥା କରିବି, ଡେଡ଼୍ ବଡ଼ି ସଂସ୍କାର କରିବା। ସେ କାହାଣୀ କହିଲା। ତେଣୁ ଆମର ଧୈର୍ଯ୍ୟ ଦରକାର ଶୁଣିବା ବି ସେ କାହାଣୀ, ସେ ସମୟ ଦେବା ଦରକାର। ସେ କାହାଣୀ କହିଲା ଯେ ମୁଁ ଏଠି ବସି ଭିକ ମାଗୁଥିଲି, ଆପଣ ଦେଖିଛନ୍ତି, ମୁଁ ଏବେ ବୁଢ଼ା। ଏଠି ଭିକାରୀମାନେ ବି ଦାଦା ଅଛନ୍ତି, ଯେଉଁମାନଙ୍କ କଣ୍ଟ୍ରୋଲରେ ଭିକାରୀ, ସିଏ ଯେଉଁଠି କହିବେ ବସି ଆମେ ସେଇଠି। କିଏ କହିଲା ଶନି ମନ୍ଦିରକୁ ଆମକୁ ଯିବାକୁ କହିଲା, କିଏ ଆମକୁ ଯିବାକୁ କହିଲା ଏଠି। ତ ତାଙ୍କ ଆଦେଶ ମାନିକିରି ସବୁବେଳେ ରହିଲା ବହୁତ କଷ୍ଟ ହେଲା। ମୁଁ ସେ ବୁଢ଼ାଙ୍କୁ କହିଲି, ସେ ବି ହଇରାଣ, ଅନ୍ଧ ବୁଢ଼ା। ମୁଁ କହିଲି, ତମେ କାହିଁକି ବ୍ୟସ୍ତ ହେଉଛ, ଆମେ ଏକାଠି ହେଇଯିବା, ଆପଣ ଆସନ୍ତୁ, ଆମେ ତମେ ମୁଁ ଗୋଟେ ଶଗଡ଼ି କରିବି, ମାନେ ସତୀ ଅନସୂୟା। ଆପଣ ବସି ଶଗଡ଼ିରେ ବସିବେ, ଆମେ ଘର ଘର ବୁଲି ମାଗିଲେ ଆମ ପେଟ ଅପସାର ହେବନି। ତା କଲେ ଗୋଟେ କ୍ୟାବିନ୍ ନେଇକି ଗୋଟେ ଘରେ ରହିଥିଲେ ବୁଢ଼ା ବୁଢ଼ୀ ବହୁତ ମିଶି, ମାନେ ଏଇ ବିଧବା ବୁଢ଼ୀ ସେ ବୁଢ଼ା ଅନ୍ଧ ବୁଢ଼ା ଏକ ପ୍ରକାର ସ୍ୱାମୀ ସ୍ତ୍ରୀ ନହେଲେ ବି ଏକ ପ୍ରକାର ଆଚରଣ ସେଇଭଳିଆ ଲୋକ ଜାଣେ ଯେ ସ୍ୱାମୀ ସ୍ତ୍ରୀ। ସେ ବୁଢ଼ା ମରିଗଲା, ସେ ଆଣି ତାକୁ ଶୁଦ୍ଧ ହେବ ବୋଲି ରାତିରେ ସବୁ କହିକି ଗଲି। ମୁଁ ସକାଳୁ ଆସିଲା ବେଳକୁ ବୁଢ଼ୀ ନାହିଁ। ମୁଁ ପଚାରିଲି ଯେ ଆମର ଯିଏ ହରି ଜଗନ୍ତି କେୟାରଟେକର, ମୁଁ ହରିକି ପଚାରିଲି, କୁଆଡ଼େ ଗଲା ବୁଢ଼ୀ? ନା, ସେ ରାତିରେ ଆଜ୍ଞା ସବୁ ସଂସ୍କାର କରିଦେଇ ସେ କହିଲେ, ବାବୁ ଖୋଜିଲେ କହିଲେ ମୁଁ ଯାଇଛି ଯାଇ ଗଙ୍ଗାକୁ ଅସ୍ଥି ନେଇକି ବିସର୍ଜନ କରି, ମାନେ ପୋଡ଼ିକିରି ଅସ୍ଥି ନେଇକି ରାତି ଅଧା ଯାଇଛନ୍ତି କାଶିକି କୁଆଡ଼େ ଯାଇଥିବେ। ମାନେ ୟା ଭିତରେ ଗୋଟେ ଲୁକାୟିତ ପ୍ରେମ, ଯେଉଁ ପ୍ରେମ କି ଏକ ଐଶ୍ୱରିକ ପ୍ରେମ, ଯେକୌଣସି ବୁଢ଼ାଟିଏ ବିଧବା ବୁଢ଼ୀଟିଏ।
ତାର ମାନେ କୌଣସି ଭାଷାରେ ଆପଣ ତାକୁ କ୍ଲିୟରଲି ପ୍ରକାଶ କରିପାରିବେନି, ସେଟା ଗୋଟେ ଅନୁଭବର କଥା।
ହଁ, ବହୁତ ଲୋକ ଶୁଣିକି ତାକୁ ବହୁତ ଇଏ କଲେ।
ଏମିତି ଅନେକ
ଏମିତି ଧୈର୍ଯ୍ୟ ସହକାରେ, ମାନେ ମୋ କହିବା କଥା, ଯେଉଁ ବ୍ୟକ୍ତି ପ୍ରତି ସାମ୍ନାରେ ଘଟୁଛି ସବୁବେଳେ, ଏଇଠି ବି ଘଟୁଛି କାହାଣୀ। ତ we have to look down and we have to carefully watch କ'ଣ ହେଉଛି, ଟିକେ ଦେଖିଲେ।
ଏଇ ଧୈର୍ଯ୍ୟର କଥା ଆପଣ ଆପଣଙ୍କ ପରବର୍ତ୍ତୀ ପିଢ଼ିକୁ କ'ଣ କହିବେ କି, ଯେଉଁମାନେ ଭବିଷ୍ୟତରେ ଆପଣଙ୍କ ଯେଉଁ ରାସ୍ତାରେ ଆପଣ ଚାଲିଲେ ସେ
ମୋ ରାସ୍ତାରେ ଯିବା ବି ମୁଁ କାହାକୁ କହିବିନି ଯେ ମୋ ରାସ୍ତାରେ ଚାଲୁ। ଯେ ପ୍ରତି ଲୋକ ନିଜ ନିଜର ପଥ ନିର୍ଣ୍ଣୟ କରିବା ଦରକାର। ମୋ ପଥରେ କାହିଁ ଚାଲିବେ? ମୁଁ ଗୋଟେ ରାସ୍ତାରେ ଚାଲିଲି, ସେମାନେ ନିଜ ପଥ ଆହୁରି ମୂଲ୍ୟବାନ, ଆହୁରି ଦୁରନ୍ତ ହେଇପାରେ, ସେମାନେ କରନ୍ତୁ। ସବୁ ପଥରେ ଗୋଟେ ନିଷ୍ଠା ରହିବା ଦରକାର, ସତ୍ୟତା ରହିବା ଦରକାର ଏବଂ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ରହିବା ଦରକାର ଯେ ମୁଁ ଏଠି ପହଞ୍ଚିବି। ଯେମିତି ମୁଁ ଗୀତ ବୋଲିଲା ବେଳେ ଓକିଲାତି ଛାଡ଼ିକିରି ପହଞ୍ଚିବି ବୋଲି ଗୀତରେ ମୁଁ ରହିବି ସଂକଳ୍ପ ନେଇଥିଲି, ଆଜି ମୋତେ ପଦ୍ମଶ୍ରୀ ମିଳିଲା। ସମସ୍ତେ କହିଲେ ଆପଣ ବି ମୋତେ ଆଜି ପଚାରୁଛନ୍ତି, ମୁଁ ବି କହୁଛି। ତ ସେଇଟା ଦରକାର। ମୋ ପଥ ଅନୁସରଣ କରିବା ଦରକାର ନାହିଁ। ବି ଏ ଗୁଡ଼୍ ମ୍ୟାନ୍, ଭଲ ମଣିଷ ହେଇଯାଅ। ଭଲ ମଣିଷ ହେଲେ ପୃଥିବୀରେ ସବୁ ଭଗବାନ ପାଖେ ପାଖେ ରହିବେ।
ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ଆମେ ଆଜି ଆମ ଷ୍ଟୁଡ଼ିଓରେ ଜଣେ ଭଲ ମଣିଷ ପାଇଛୁ, ଜଣେ ଭଲ କଳାକାରଙ୍କୁ ପାଇଛୁ ଏବଂ ଈଶ୍ୱରଙ୍କ ପାଖରେ କାମନା କରୁଛୁ ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣ ଆମକୁ ମଧ୍ୟ ସେଇ ଆଶୀର୍ବାଦ।
ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବହୁତ ମାର୍ମିକ କଥା ପଚାରିଲେ। ଈଶ୍ୱର କରନ୍ତୁ ଆପଣ ଏମିତି ପଚାରିଥାନ୍ତୁ, ମୁଁ ଏମିତି ଉତ୍ତର ଦେଉଥାଏ।
ବହୁତ ବହୁତ ଧନ୍ୟବାଦ। ତେବେ ଆଜି ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।